Welcome back to our YouTube channel Badal Sir Classes. So ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଅଷ୍ଟମ ଶ୍ରେଣୀ ଇତିହାସର ପ୍ରଥମ ଅଧ୍ୟାୟ, ଯେଉଁଟାକି ଭାରତରେ କମ୍ପାନୀ ଶାସନ ପ୍ରତିଷ୍ଠାର ସମସ୍ତ ବିଷୟ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନ୍ଟି ପହଞ୍ଚିବ। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 1 ନମ୍ବର କ୍ୱେଶ୍ଚିନ୍ କହିଲା, ନାଦିର ଶାହା କେବେ ଓ କେଉଁ ପରିସ୍ଥିତିରେ ଭାରତ ଆକ୍ରମଣ କରିଥିଲେ? ସେ ଭାରତ ଆକ୍ରମଣ କରି କେଉଁ ପରିସ୍ଥିତି ସୃଷ୍ଟି କରିଥିଲେ? ଆଉ ସେ ଭାରତରୁ ନିଜ ଦେଶକୁ କ'ଣ ନେଇଯାଇଥିଲେ? ତ ଲେଖିବ କ'ଣ ନା ପାରସ୍ୟର ରାଜା ନାଦିର ଶାହା 1739 ଖ୍ରୀଷ୍ଟାବ୍ଦରେ ଭାରତ ଆକ୍ରମଣ କରିଥିଲେ। ଦିଲ୍ଲୀର ଉତ୍ତରରେ ଥିବା ଲାହୋର ଓ ମୁଲତାନ ଅଞ୍ଚଳ ମୋଗଲ ଶାସନାଧୀନ ଥିଲା। ମୋଗଲ ସାମ୍ରାଜ୍ୟର ଆଭ୍ୟନ୍ତରୀଣ ବିଶୃଙ୍ଖଳାର ସୁଯୋଗ ନେଇ ନାଦିର ଶାହା ଲାହୋର ଅଧିକାର କରି ଦିଲ୍ଲୀ ଅଭିମୁଖେ ଅଗ୍ରସର ହେଲେ। ପାନିପଥ ଠାରୁ କିଛି ଦୂରରେ କର୍ଣ୍ଣୋଲଠାରେ ମୋଗଲ ସେନା ନାଦର ଶାହାଙ୍କ ସେନାଙ୍କୁ ପ୍ରତିରୋଧ କରିଥିଲେ। ନାଦିର ଶାହା ମୋଗଲ ସେନାଙ୍କୁ ପରାସ୍ତ କରି ପରାଜିତ ମୋଗଲ ସମ୍ରାଟ ମହମ୍ମଦ ଶାହାଙ୍କୁ ନେଇ ଦିଲ୍ଲୀ ନଗରୀରେ ପ୍ରବେଶ କଲେ। ବହୁଦିନ ଦିଲ୍ଲୀ ଅଧିକାର କରି ସେଠାରେ ଲୁଣ୍ଠନ ଓ ନରହତ୍ୟା ଚଳାଇଲେ। ଦିଲ୍ଲୀ ନଗରୀକୁ ଶ୍ମଶାନରେ ପରିଣତ କରିଦେଇ ଅବଶେଷରେ ଦିଲ୍ଲୀକୁ ଲୁଣ୍ଠନ କଲେ। ଦିଲ୍ଲୀରୁ ଶାହଜାହାନଙ୍କ ନିର୍ମିତ ମୟୂର ସିଂହାସନ ଏବଂ କୋହିନୂର ହୀରା, ହସ୍ତୀ ଓ ଅଶ୍ୱଗୁଡ଼ିକୁ ସାଙ୍ଗରେ ନେଇ ପାରସ୍ୟକୁ ଫେରିଯାଇଥିଲେ। ଏବେ ଆଲୋଚନା କରିବା ଖ ନମ୍ବର, ପର୍ତ୍ତୁଗୀଜମାନଙ୍କ ଭାରତ ଆଗମନ ଓ ବାଣିଜ୍ୟ କୋଠି ସ୍ଥାପନ ଉପରେ ଧାରଣା ଦିଅ। ନା 1948 ଖ୍ରୀଷ୍ଟାବ୍ଦରେ ପର୍ତ୍ତୁଗୀଜର ନାବିକ ଭାସ୍କୋ ଡାଗାମା ଉତ୍ତମାସା ଅନ୍ତରୀପ ପାର ହୋଇ ଭାରତର ପଶ୍ଚିମ ଉପକୂଳସ୍ଥ କାଲିକଟ ଠାରେ ପହଞ୍ଚିଥିଲେ। ଜାମୋରିନ୍ ଉପାଧିର ଜଣେ ହିନ୍ଦୁ ରାଜା ଏହି ଅଞ୍ଚଳର ଶାସକ ଥିଲେ। ଭାସ୍କୋଡାଗାମା ଜାମୋରିନଙ୍କ ଦରବାରରେ ପହଞ୍ଚି ପର୍ତ୍ତୁଗୀଜମାନଙ୍କୁ ବାଣିଜ୍ୟ କରିବାକୁ ଅନୁମତି ଦେବା ପାଇଁ ଅନୁରୋଧ କରିଥିଲେ। ରାଜା ତାଙ୍କ ଅନୁରୋଧ ରକ୍ଷା କରି ପର୍ତ୍ତୁଗୀଜମାନଙ୍କୁ ବାଣିଜ୍ୟ କରିବା ପାଇଁ ଅନୁମତି ଦେଇଥିଲେ। ଫଳରେ ପର୍ତ୍ତୁଗୀଜମାନେ ଭାରତରେ ବାଣିଜ୍ୟ କୋଠି ପ୍ରତିଷ୍ଠା କରିଥିଲେ। ଭାରତର ଗୋଆ, ଡାମନ ଡିଉ, ସାଲସେଟ୍ ବେସିନ୍, ବମ୍ବେ ଏବଂ ବଙ୍ଗଦେଶର ହୁଗୁଳି ପ୍ରଭୃତି ସ୍ଥାନରେ ବାଣିଜ୍ୟ କୋଠି ନିର୍ମାଣ କରି ଭାରତରେ ପର୍ତ୍ତୁଗୀଜ ଉପନିବେଶ ସ୍ଥାପନ କରିଥିଲେ। ଭାରତରେ ପର୍ତ୍ତୁଗୀଜ ଅଧିକୃତ ଅଞ୍ଚଳର ଗଭର୍ଣ୍ଣର ଭାବେ ଆଲବୁକର୍କ ନିଯୁକ୍ତି ହୋଇଥିଲେ। ସେ ଏକ ବିରାଟ ନୌଶକ୍ତି ଗଠନ କରି ପର୍ତ୍ତୁଗୀଜମାନଙ୍କ ପ୍ରତିପତ୍ତି ବୃଦ୍ଧି କରିଥିଲେ। ସପ୍ତଦଶ ଶତାବ୍ଦୀର ପ୍ରଥମ ଭାଗରେ ପର୍ତ୍ତୁଗୀଜମାନେ ଜଳଦସ୍ୟୁ ବୃତ୍ତି କରି ଅନ୍ୟ ଦେଶର ବାଣିଜ୍ୟ ତରୀକୁ ଲୁଣ୍ଠନ କରି ନିଜର ବ୍ୟବସାୟର ପ୍ରସାର କରି ଚାଲିଥିଲେ ଏବଂ ଭାରତୀୟମାନଙ୍କୁ ଖ୍ରୀଷ୍ଟ ଧର୍ମରେ ଦୀକ୍ଷିତ କରାଇ ଖ୍ରୀଷ୍ଟ ଧର୍ମର ପ୍ରସାର ଘଟାଇଲେ। ଫଳରେ ମୋଗଲ ସମ୍ରାଟ ସେମାନଙ୍କୁ ବାଧା ଦେଇଥିଲେ। ଶେଷରେ ଇଂରେଜ ଓ ଡଚ୍ ବା ଓଲନ୍ଦାଜମାନଙ୍କ ସହିତ ପ୍ରବଳ ପ୍ରତିଦ୍ୱନ୍ଦ୍ୱିତାର ସମ୍ମୁଖୀନ ହୋଇ ସେମାନଙ୍କ ବାଣିଜ୍ୟ କୋଠି ହରାଇଥିଲେ। ସରିଲା। ଗ ନମ୍ବର କ୍ୱେଶ୍ଚିନ୍ ଯିବା, ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତରେ କିପରି ସ୍ଥିତି ସୁଦୃଢ଼ କରିପାରିଥିଲା? ନା ଫ୍ରାନ୍ସର ସମ୍ରାଟ ଚତୁର୍ଦ୍ଦଶ ଲୁଇଙ୍କ ମନ୍ତ୍ରୀ କୋଲବର୍ଟଙ୍କ ପୃଷ୍ଠପୋଷକତାରେ 1664 ଖ୍ରୀଷ୍ଟାବ୍ଦରେ ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠିତ ହୋଇଥିଲା। ଆଉରଙ୍ଗଜେବ ଠାରୁ ଅନୁମତି ନେଇ ଏହି କମ୍ପାନୀ ସୁରତଠାରେ ବାଣିଜ୍ୟ କୋଠି ନିର୍ମାଣ କଲେ। ପରେ ମୁସଲିମପଟ୍ଟନମ, ପଣ୍ଡିଚେରୀ ଓ ଚନ୍ଦନଗରଠାରେ ବାଣିଜ୍ୟ କୋଠି ନିର୍ମାଣ କଲେ। ମାତ୍ର ଭାରତରେ ବାଣିଜ୍ୟ କରିବା ତଥା ରାଜ୍ୟ ବିସ୍ତାର ପାଇଁ ଇଂରେଜ ଓ ଫରାସୀମାନଙ୍କ ମଧ୍ୟରେ ସଂଘର୍ଷର ସୂତ୍ରପାତ ହେଲା। ଫଳସ୍ୱରୂପ ତିନି ଗୋଟି କର୍ଣ୍ଣାଟକ ସମର ହୋଇଥିଲା। ପ୍ରଥମ କର୍ଣ୍ଣାଟକ ସମର, ଯେଉଁଟାକି 1740ରୁ 1748ରେ ଫରାସୀ ରାଜନୀତିଜ୍ଞ ଡୁପ୍ଲେ ଇଂରେଜମାନଙ୍କୁ ହଟାଇ ଦେଇ ସେମାନଙ୍କ ମାନ୍ଦ୍ରାଜ ଦୁର୍ଗ ଅଧିକାର କରିଥିଲେ। ଦ୍ୱିତୀୟ କର୍ଣ୍ଣାଟକ ସମର, ଯେଉଁଟାକି 1750ରୁ 1754ରେ ଇଂରେଜମାନଙ୍କ ସମର୍ଥକ ଅନୱାର ଉଦ୍ଦିନ ପରାସ୍ତ ଓ ନିହତ ହେଲେ। ପୁଣି ହାଇଦ୍ରାବାଦର ନିଜାମଙ୍କ ପୁତ୍ର ନାସରଜଙ୍ଗ ମଧ୍ୟ ପରାସ୍ତ ଓ ନିହତ ହୋଇଥିଲେ। ଏଣୁ ଭାରତରେ ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀର ସ୍ଥିତି ସୁଦୃଢ଼ ହୋଇପାରିଥିଲା। ଘ ନମ୍ବର କ୍ୱେଶ୍ଚିନ୍ ଯିବା, ଦ୍ୱିତୀୟ କର୍ଣ୍ଣାଟକ ସମର ଉପରେ ବିବରଣୀ ପ୍ରଦାନ କର। ନା ଇଂରେଜ ଓ ଫରାସୀମାନଙ୍କ ମଧ୍ୟରେ ଶାନ୍ତି ଚୁକ୍ତି ସମ୍ପାଦିତ ହୋଇଥିଲେ ମଧ୍ୟ ଇଂରେଜ ଓ କର୍ଣ୍ଣାଟକର ନବାବ ପଦ ପାଇଁ ସେମାନେ ପୁଣି ସଂଘର୍ଷରେ ଅବତୀର୍ଣ୍ଣ ହୋଇଥିଲେ। କର୍ଣ୍ଣାଟକର ନବାବ ପଦ ପାଇଁ ଇଂରେଜମାନେ ଅନୱାରଙ୍କୁ ସମର୍ଥନ କରୁଥିବା ବେଳେ ଫରାସୀମାନେ ଚାନ୍ଦ ସାହେବକୁ ସମର୍ଥନ କରୁଥିଲେ। ଫଳରେ ଯୁଦ୍ଧ ଆରମ୍ଭ ହେଲା। ଯୁଦ୍ଧରେ ଅନୱାର ଉଦ୍ଦିନ ପରାସ୍ତ ଓ ନିହତ ହେଲେ। ଚନ୍ଦା ସାହେବ କର୍ଣ୍ଣାଟକର ନବାବ ହେଲେ। ସେହିପରି ହାଇଦ୍ରାବାଦର ସିଂହାସନ ପାଇଁ ନିଜାମଙ୍କ ପୁତ୍ର ନାସିର ଜଙ୍ଗ ଓ ନାତି ମୁଜାଫର ଜଙ୍ଗ ମଧ୍ୟରେ କନ୍ଦଳ ଲାଗିଯାଇଥିଲା। ଇଂରେଜମାନେ ନାସିର ଜଙ୍ଗକୁ ଓ ଫରାସୀମାନେ ମୁଜାଫର ଜଙ୍ଗକୁ ସମର୍ଥନ କରି ଯୁଦ୍ଧରେ ଅବତୀର୍ଣ୍ଣ ହେଲେ। ଫରାସୀ ଗଭର୍ଣ୍ଣର ଡିପ୍ଲେଙ୍କ ଷଡ଼ଯନ୍ତ୍ରରେ ନାସିର ଜଙ୍ଗ ପରାସ୍ତ ଓ ନିହତ ହେଲେ। ମୁଜାଫର ଜଙ୍ଗ ହାଇଦ୍ରାବାଦର ନିଜାମ ହେଲେ। ଫଳରେ ଭାରତରେ କ'ଣ ଫରାସୀ ଶକ୍ତି ବୃଦ୍ଧି ପାଇଲା। ଏହି ସମୟରେ ଇଂରେଜର ଚତୁର ବିଚକ୍ଷଣ ଯୁବକ କ୍ଲାଇଭ ଇଂରେଜମାନଙ୍କ ସେନାବାହିନୀର ପରିଚାଳନା ଦାୟିତ୍ୱ ନେଇ କର୍ଣ୍ଣାଟକ ଆକ୍ରମଣ କଲେ। କ୍ଲାଇଭ କର୍ଣ୍ଣାଟକର ରାଜଧାନୀ ଆର୍କଟ ଅଧିକାର କଲେ। ଅନୱାର ଉଦ୍ଦିନଙ୍କ ପୁତ୍ର ମହମ୍ମଦ ଅଲ୍ଲୀଙ୍କୁ କର୍ଣ୍ଣାଟକର ନବାବ କରାଇଲେ। ଫ୍ରାନ୍ସ ସରକାର ଡିପ୍ଲେଙ୍କୁ ଫ୍ରାନ୍ସକୁ ଫେରାଇ ନେଲେ। ଆଉ ଇଂରେଜମାନଙ୍କ ପ୍ରଭାବ ବୃଦ୍ଧି ହେଲା ଏବଂ ଫରାସୀମାନଙ୍କ କ୍ଷମତା ଲୋପ ପାଇଗଲା। ଏବେ ଆସିବା ଉଁ ନମ୍ବର, ମୀରକାସିମ କିପରି ବଙ୍ଗର ନବାବ ହେଲେ ଓ କେଉଁ କାରଣ ଯୋଗୁଁ ଇଂରେଜମାନେ ତାଙ୍କୁ ନବାବ ପଦରୁ ଅପସାରଣ କରିବାକୁ ଚାହିଁଥିଲେ? ଉତ୍ତର ଲେଖିବ। କହିଲା, 1 ନମ୍ବର କ୍ୱେଶ୍ଚିନ୍ କହୁଛି, ମୀରକାସିମ କିପରି ବଙ୍ଗର ନବାବ ହେଲେ ଓ କେଉଁ କାରଣ ଯୋଗୁଁ ଇଂରେଜମାନେ ତାଙ୍କୁ ନବାବ ପଦରୁ ଅପସାରଣ କରିବାକୁ ଚାହିଁଥିଲେ? ନା, ମିର୍ଜାଫର ବଙ୍ଗର ନବାବ ହେବା ପରେ କ୍ଲାଇଭ ଓ ଇଂରେଜ କର୍ମଚାରୀମାନଙ୍କୁ ପ୍ରଚୁର ଅର୍ଥ ପ୍ରଦାନ କରିଥିଲେ। କମ୍ପାନୀ କର୍ମଚାରୀମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ବାରମ୍ବାର ଅର୍ଥ ଦେବାକୁ ପଡ଼ୁଥିବାରୁ ତାଙ୍କର ଆର୍ଥିକ ଅବସ୍ଥା ଶୋଚନୀୟ ହୋଇପଡ଼ିଲା। ଏହି ସମୟରେ କ୍ଲାଇଭ ଇଂଲଣ୍ଡକୁ ଫେରିଗଲେ। ଫଳରେ ଇଂରେଜ କର୍ମଚାରୀମାନେ ଅଧିକ ବିଶୃଙ୍ଖଳିତ ହୋଇ ଅଧିକ ଅର୍ଥ ଲୋଭରେ ମିର୍ଜାଫରଙ୍କୁ ସିଂହାସନରୁ ବିତାଡ଼ିତ କରି ତାଙ୍କ ଜାମାତା ମୀରକାସିମଙ୍କୁ ସିଂହାସନରେ ବସାଇଲେ। ମୀରକାସିମ ନବାବ ହେଲା ପରେ ସ୍ୱାଧୀନ ଭାବେ ଶାସନ କରିବା ସ୍ଥିର କରି ଏବଂ ଇଂରେଜମାନଙ୍କଠାରୁ ଦୂରେଇ ରହି ଶାସନ କରିବା ପାଇଁ ସେ ନିଜ ରାଜଧାନୀ ମୁର୍ଶିଦାବାଦଠାରେ ମୁଙ୍ଗେରକୁ ଉଠାଇ ନେଇଥିଲେ। ଶାସନ କ୍ଷେତ୍ରରେ କେତେକ କର୍ମଚାରୀଙ୍କୁ ଅପସାରଣ କରିଥିଲେ। କେବଳ ଭାରତୀୟ ବଣିକମାନଙ୍କୁ ବାଣିଜ୍ୟ କର ଦେବାକୁ ପଡ଼ିବ ନାହିଁ ବୋଲି ଆଇନ କଲେ। ଆଉ ଭାରତୀୟ ବଣିକମାନେ ବାଣିଜ୍ୟ କର ଦେଉନଥିଲେ। ମୀରକାସିମଙ୍କ ବାଣିଜ୍ୟ ନୀତି ଦ୍ୱାରା ଇଂରେଜର ବାଣିଜ୍ୟ କାରବାର ବାଧା ସୃଷ୍ଟି ହେଲା। ତେଣୁ ଇଂରେଜମାନେ ମୀରକାସିମଙ୍କୁ ନବାବ ପଦରୁ ଅପସାରଣ କରିବା ପାଇଁ ତାଙ୍କ ସହିତ ଯୁଦ୍ଧ କଲେ। ମୀରକାସିମ ଯୁଦ୍ଧରେ ପରାସ୍ତ ହୋଇ ଅଯୋଧ୍ୟାକୁ ପଳାଇ ଯାଇ ଅଯୋଧ୍ୟାର ନବାବଙ୍କ ଆଶ୍ରିତ ହୋଇ ରହିଲେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। 6 ନମ୍ବର କ୍ୱେଶ୍ଚିନ୍ ଯିବା, ସୀମାନ୍ତ ସନ୍ଧି କ'ଣ? ଏହାକୁ କିଏ ଓ କେଉଁ ଉଦ୍ଦେଶ୍ୟରେ ପ୍ରଣୟନ କରିଥିଲେ? ଏହାର ସର୍ତ୍ତ ଗୁଡ଼ିକ କ'ଣ ଥିଲା ଓ କେଉଁମାନେ ଏହି ସନ୍ଧି ଗ୍ରହଣ କରିଥିଲେ? ନା, ସ୍ୱାଧୀନ ଭାବରେ ଶାସନ କରୁଥିବା ଭାରତୀୟ ରାଜାମାନଙ୍କୁ ନିଜ ଅଧୀନକୁ ଆଣିବା ବା ଭାରତୀୟ ରାଜ୍ୟଗୁଡ଼ିକ ଉପରେ ପ୍ରଭାବ ବିସ୍ତାର କରିବା ପ୍ରଥାକୁ ସୀମାନ୍ତ ସନ୍ଧି ବା ଅଧୀନତାମୂଳକ ମିତ୍ରତା ବୋଲି କୁହାଯାଏ। ଏହାକୁ ଇଂରାଜୀ ଗଭର୍ଣ୍ଣର ଜେନେରାଲ ଲର୍ଡ଼ ୱେଲେସଲି ପ୍ରଚଳନ କରିଥିଲେ। ଏହାର ସର୍ତ୍ତ ଗୁଡ଼ିକ ଥିଲା, ଯେଉଁ ଦେଶୀୟ ରାଜ୍ୟଗୁଡ଼ିକର ରାଜା ଏହାକୁ ଗ୍ରହଣ କରିବେ, ସେମାନେ ଇଂରେଜମାନଙ୍କର ମିତ୍ର ହୋଇ ଅଧୀନତା ସ୍ୱୀକାର କରିବେ। ଆଉ ଇଂରେଜମାନଙ୍କ ବିନା ଅନୁମତିରେ ସେମାନେ କୌଣସି ଦେଶୀୟ ବା ବିଦେଶୀ ଶକ୍ତି ସହ ସମ୍ପର୍କ ରଖିପାରିବେ ନାହିଁ। ସୀମାନ୍ତ ସନ୍ଧି ଗ୍ରହଣ କରିଥିବା ରାଜ୍ୟ ନିଜ ଖର୍ଚ୍ଚରେ ଦଳେ ଇଂରେଜ ସୈନ୍ୟଙ୍କୁ ନିଜ ରାଜ୍ୟରେ ରଖିବେ। ସୈନ୍ୟମାନଙ୍କ ଖର୍ଚ୍ଚ ଦେବାକୁ ଅସମର୍ଥ ହେଲେ ସେହି ଖର୍ଚ୍ଚ ବାବଦକୁ ନିଜ ରାଜ୍ୟର ଏକ ଅଂଶ ରାଜାମାନଙ୍କୁ ଇଂରେଜମାନଙ୍କୁ ଦେବେ। ଆଉ ସୀମାନ୍ତ ସନ୍ଧିକୁ ହାଇଦ୍ରାବାଦର ନିଜାମ, ଅଯୋଧ୍ୟାର ନବାବ, ଭୋସଲା, ସିନ୍ଧିଆ, ତାଞ୍ଜୋର, ସୁରାଟ, ଯୋଧପୁର, ଜୟପୁର ଓ ଉଦୟପୁରର ଶାସକମାନେ ଗ୍ରହଣ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଯିବା, 6 ନମ୍ବର କ୍ୱେଶ୍ଚିନ୍, ରାଜସ୍ୱତ୍ୱ ଲୋପ ନୀତି କିଏ ପ୍ରଣୟନ କରିଥିଲେ? ଏହି ନୀତିରେ କି ବ୍ୟବସ୍ଥା ଥିଲା ଓ କେଉଁ ରାଜ୍ୟଗୁଡ଼ିକ ଦ୍ୱାରା କ୍ଷତିଗ୍ରସ୍ତ ହୋଇଥିଲେ? ନା, ଭାରତର ଗଭର୍ଣ୍ଣର ଜେନେରାଲ ଲର୍ଡ଼ ଡେଲହାଉସି ଜଣେ ସାମ୍ରାଜ୍ୟବାଦୀ ଶାସକ ଥିଲେ। ଭାରତରେ ଇଂରେଜମାନଙ୍କ ସାମ୍ରାଜ୍ୟ ବିସ୍ତାର କରିବା ପାଇଁ ଏକ ନୂତନ ପନ୍ଥା ପ୍ରଣୟନ କରିଥିଲେ। ତାହା ରାଜସ୍ୱତ୍ୱ ଲୋପ ନୀତି ନାମରେ ନାମିତ ଅଟେ। ଭାରତୀୟ ଦେଶୀୟ ରାଜ୍ୟର ରାଜାମାନେ ଅପୁତ୍ରିକ ଥିଲେ। ସେମାନେ ପୋଷ୍ୟପୁତ୍ର ଗ୍ରହଣ କରିପାରୁଥିଲେ ଏବଂ ରାଜାଙ୍କ ମୃତ୍ୟୁ ପରେ ସେହି ପୋଷ୍ୟପୁତ୍ର ରାଜାଙ୍କ ଉତ୍ତରାଧିକାର ରୂପେ କ'ଣ ରାଜା ହେଉଥିଲେ। କିନ୍ତୁ ଏହି ନୀତି ଅନୁସାରେ କୌଣସି ଅପୁତ୍ରିକ ରାଜା କୌଣସି ପୋଷ୍ୟପୁତ୍ର ଗ୍ରହଣ କରିପାରିବେ ନାହିଁ ବୋଲି ବ୍ୟବସ୍ଥା ରହିଲା। ସେହି ରାଜାଙ୍କ ମୃତ୍ୟୁ ପରେ ତାଙ୍କ ରାଜ୍ୟ ଇଂରେଜ ସାମ୍ରାଜ୍ୟଭୁକ୍ତ ହେବାର ବ୍ୟବସ୍ଥା ରହିଲା। ଏହି ନୀତି ଅନୁସାରେ ସତାରା, ଝାନ୍ସୀ, ନାଗପୁର, ସମ୍ବଲପୁର, ଦୈତପୁର ପ୍ରଭୃତି ଦେଶୀୟ ରାଜ୍ୟଗୁଡ଼ିକ ଇଂରେଜ ସାମ୍ରାଜ୍ୟଭୁକ୍ତ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା, ଜ ନମ୍ବର କ୍ୱେଶ୍ଚିନ୍, ପିଟ୍ଙ୍କ ଭାରତ ଶାସନ ଆଇନ ସମ୍ପର୍କରେ ଧାରଣା ଦିଅ। ନା, ନିୟାମକ ଆଇନରେ ଥିବା କେତେକ ଦୋଷ ତ୍ରୁଟିକୁ ସୁଧାରିବା ପାଇଁ ବିଲାତ ପାର୍ଲାମେଣ୍ଟରେ ପ୍ରଧାନମନ୍ତ୍ରୀ ୱିଲିୟମ ପିଟ୍ ସାହେବ ଏକ ଆଇନ କଲେ। ତାହା ପିଟ୍ଙ୍କ ଭାରତ ଶାସନ ଆଇନ ନାମରେ ନାମିତ। ଏହି ଆଇନ ଅନୁଯାୟୀ ବିଲାତରେ ବୋର୍ଡ଼ ଅଫ୍ କଣ୍ଟ୍ରୋଲ ବା ନିୟନ୍ତ୍ରଣ ପରିଷଦ ଗଠନ କରାଗଲା। ବିଲାତର ମନ୍ତ୍ରୀ ପରିଷଦରୁ ଜଣେ ତାହାର ସଭାପତି ରୂପେ ନିଯୁକ୍ତି କରାଗଲା। ଏହି ବୋର୍ଡ଼ ଅଫ୍ କଣ୍ଟ୍ରୋଲ ହାତରେ ଭାରତ ଶାସନର ସର୍ବୋଚ୍ଚ କ୍ଷମତା ରହିଲା ଆଉ ଗଭର୍ଣ୍ଣର ଜେନେରାଲଙ୍କ କ୍ଷମତା ବଢ଼ାଇ ଦିଆଗଲା।
ଶାସନ କାର୍ଯ୍ୟରେ ତାଙ୍କୁ ପରାମର୍ଶ ଦେବାକୁ ସଭା ରହିଲା। ଏହି ସଭାରେ ତିନି ଜଣ ସଭ୍ୟ ରହିଲେ। ବମ୍ବେ ମାନ୍ଦ୍ରାଜର ଗଭର୍ଣ୍ଣରଙ୍କ ଉପରେ ଗଭର୍ଣ୍ଣର ଜେନେରାଲଙ୍କ ପୂର୍ଣ୍ଣ ନିୟନ୍ତ୍ରଣ ରହିଲା। ଆଉ ସୁପ୍ରିମକୋର୍ଟର କ୍ଷମତା ପରିସର ସ୍ପଷ୍ଟ କରାଗଲା। ଏହି ଆଇନ ଦ୍ୱାରା ଇଂରେଜ ସରକାର ଇଷ୍ଟ ଇଣ୍ଡିଆ କମ୍ପାନୀକୁ ନିୟନ୍ତ୍ରଣ କରିପାରିଥିଲେ। ଏବେ ଆଲୋଚନା କରିବା 2 ନମ୍ବର କ୍ୱେଶ୍ଚିନ୍। କହିଲା, ପ୍ରତ୍ୟେକ ଉତ୍ତର ପ୍ରାୟ 20ଟି ଶବ୍ଦରେ ଲେଖ। ଅମୀରମାନେ କେଉଁ କେଉଁ ଦଳରେ ବିଭକ୍ତ ହୋଇଥିଲେ? ସେମାନେ କେଉଁ ଫାଇଦା ହାସଲ କରୁଥିଲେ? ନା, ଅମୀରମାନେ ଦୁରାନୀ, ଇରାନୀ ଓ ହିନ୍ଦୁସ୍ତାନୀ ଭାବରେ ତିନି ଗୋଟି ଦଳରେ ବିଭକ୍ତ ହୋଇଥିଲେ। ସେମାନେ ମୋଗଲ ଦରବାରକୁ ଦୁର୍ବଳ କରି ରାଜନୈତିକ ଫାଇଦା ହାସଲ କରୁଥିଲେ। ଖ ନମ୍ବର କ୍ୱେଶ୍ଚିନ୍ ଯିବା। କହିଲା, ଯୋଧପୁର ରାଜା ଅଜିତ ସିଂ କେଉଁ ରାଜ୍ୟର ଶାସନକର୍ତ୍ତା ହେଲେ ଆଉ ସେ କେଉଁ ଅଞ୍ଚଳ ଶାସନ ଦାୟିତ୍ୱ ଗ୍ରହଣ କରିଥିଲେ? ନା, ଯୋଧପୁର ରାଜା ଅଜିତ ସିଂ ଗୁଜୁରାଟ ଓ ଆଜମୀରର ଶାସନକର୍ତ୍ତା ହେଲେ। ସେ ମଧ୍ୟ ଆଗ୍ରାର ଶାସନ ଦାୟିତ୍ୱ ଗ୍ରହଣ କରିଥିଲେ। ଗ ନମ୍ବର କ୍ୱେଶ୍ଚିନ୍ ଯିବା। କେଉଁ ସ୍ଥାନ ଗୁଡ଼ିକରେ ପର୍ତ୍ତୁଗୀଜମାନଙ୍କ ବାଣିଜ୍ୟ କୋଠି ଥିଲା ଆଉ କେଉଁ ଗୁଡ଼ିକ 1961 ପର୍ଯ୍ୟନ୍ତ ସେମାନଙ୍କ ଅଧିକାର ରହିଥିଲା? ନା, ପର୍ତ୍ତୁଗୀଜମାନେ ଭାରତର ଗୋଆ, ଡାମନ ଡିଉ, ସାଲସେଟ୍ ବେସିନ୍, ବମ୍ବେ ଓ ବଙ୍ଗଦେଶର ହୁଗୁଳି ପ୍ରଭୃତି ସ୍ଥାନରେ ଉପନିବେଶ ସ୍ଥାପନ କରିଥିଲେ। 1961 ମସିହା ପର୍ଯ୍ୟନ୍ତ ଗୋଆ, ଡାମନ ଡିଉ ସେମାନଙ୍କ ଅଧିକାରରେ ଥିଲା। ଘ ନମ୍ବର କ୍ୱେଶ୍ଚିନ୍ ଯିବା। ଇଂରେଜ ଓ ଫରାସୀମାନେ କେଉଁ ସ୍ଥାନମାନଙ୍କରେ ବାଣିଜ୍ୟ ଦୁର୍ଗ ନିର୍ମାଣ କରିଥିଲେ? ନା, ଇଂରେଜମାନେ 1639 ଖ୍ରୀଷ୍ଟାବ୍ଦରେ ମାନ୍ଦ୍ରାଜଠାରେ ପୋର୍ଟ ସେଣ୍ଟ ଜର୍ଜ ଦୁର୍ଗ ଏବଂ ଇଷ୍ଟ ଇଣ୍ଡିଆ କମ୍ପାନୀ 1690ରେ ବଙ୍ଗର ହୁଗୁଳି ନଦୀ କୂଳେ ପୋର୍ଟ ୱିଲିୟମ ଦୁର୍ଗ ନିର୍ମାଣ କରିଥିଲେ। ଫରାସୀମାନେ ପଣ୍ଡିଚେରୀଠାରେ ବାଣିଜ୍ୟ ଦୁର୍ଗ ନିର୍ମାଣ କରିଥିଲେ। ଉଁ ନମ୍ବର କ୍ୱେଶ୍ଚିନ୍ ଯିବା। ଆଲିବର୍ଦ୍ଦୀ ଖାଁ କେବେ ପ୍ରାଣତ୍ୟାଗ କରିଥିଲେ? ତାଙ୍କ ପରେ କିଏ ବଙ୍ଗର ଶାସକ ହୋଇଥିଲେ? ନା, ଲେଖିବ, ଆଲିବର୍ଦ୍ଦୀ ଖାଁ 1756 ମସିହା ଅପ୍ରିଲ ମାସ 9 ତାରିଖରେ ପ୍ରାଣତ୍ୟାଗ କରିଥିଲେ। ତାଙ୍କ ମୃତ୍ୟୁ ପରେ ତାଙ୍କ ନାତି ସିରାଜ ଉଦ୍ଦୌଲା ବଙ୍ଗର ଶାସକ ହୋଇଥିଲେ। ଓକେ, ଚ ନମ୍ବର କ୍ୱେଶ୍ଚିନ୍ ଯିବା। ପଲାସୀ ଯୁଦ୍ଧରେ କିଏ ପରାଜିତ ହୋଇଥିଲେ ଓ ତାଙ୍କୁ କେଉଁ ସ୍ଥାନରେ ବନ୍ଦୀ ରଖାଯାଇଥିଲା? ନା, ପଲାସୀ ଯୁଦ୍ଧରେ ସିରାଜ ଉଦ୍ଦୌଲା ପରାସ୍ତ ହୋଇଥିଲେ। ଇଂରେଜମାନେ ସିରାଜ ଉଦ୍ଦୌଲାଙ୍କୁ ବନ୍ଦୀ କରି ମୁର୍ଶିଦାବାଦ ବନ୍ଦିଶାଳାରେ ରଖିଥିଲେ। 6 ନମ୍ବର କ୍ୱେଶ୍ଚିନ୍ ଯିବା। କେଉଁ ଆଇନ ବଳରେ ଇଂଲଣ୍ଡର ପାର୍ଲାମେଣ୍ଟ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ନିୟନ୍ତ୍ରଣ କରିପାରିଥିଲା ଆଉ ଏହା କେଉଁ ଆଇନର ଦୋଷ ତ୍ରୁଟିକୁ ସୁଧାରିବା ପାଇଁ କରାଯାଇଥିଲା? ନା, ପିଟ୍ ଭାରତ ଶାସନ ଆଇନ ବଳରେ ଇଂଲଣ୍ଡର ପାର୍ଲାମେଣ୍ଟ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ନିୟନ୍ତ୍ରଣ କରିପାରିଥିଲେ। ଏହା ନିୟାମକ ଆଇନରେ ଦୋଷ ତ୍ରୁଟିକୁ ସୁଧାରିବା ପାଇଁ ଏହି ଆଇନ କରାଯାଇଥିଲା। ଜ ନମ୍ବର କ୍ୱେଶ୍ଚିନ୍ ଯିବା। ଟିପୁ ସୁଲତାନ କେଉଁ ଯୁଦ୍ଧରେ ନିହତ ହୋଇଥିଲେ ଆଉ ତାଙ୍କ ପରେ ମହୀଶୂର ରାଜ୍ୟର ପରିଣତ କ'ଣ ହୋଇଥିଲା? ନା, ଚତୁର୍ଥ ମହୀଶୂର ଯୁଦ୍ଧରେ ଟିପୁ ସୁଲତାନ ନିହତ ହୋଇଥିଲେ। ତାଙ୍କ ପରେ ମହୀଶୂର ରାଜ୍ୟ ତିନି ଭାଗରେ ବିଭକ୍ତ ହୋଇଯାଇଥିଲା। 3 ନମ୍ବର କ୍ୱେଶ୍ଚିନ୍ ଯିବା। ଶୂନ୍ୟସ୍ଥାନ ପୂରଣ କର। ନିଜାମୁଲ ମୁଲକ ଡ୍ୟାସ୍ର ଗଭର୍ଣ୍ଣର ରୂପେ ନିଯୁକ୍ତି ପାଇଥିଲେ। କାହାର? କହିଲା, ନିଜାମୁଲ ମୁଲକ ଡ୍ୟାସ୍ର ଗଭର୍ଣ୍ଣର ରୂପେ ନିଯୁକ୍ତି ପାଇଥିଲେ। ତ ଏଠି ଆନ୍ସର କ'ଣ ହେଇଯିବ? ଯେଉଁଟାକି ଦାକ୍ଷିଣାତ୍ୟର, ଦାକ୍ଷିଣାତ୍ୟ। ଏଟା ଉତ୍ତର ହେବ ଦାକ୍ଷିଣାତ୍ୟ। ସରିଲା। ମୟୂର ସିଂହାସନ ଡ୍ୟାସ୍ ନିର୍ମାଣ କରିଥିଲେ। ମୟୂର ସିଂହାସନ କିଏ ନିର୍ମାଣ କରିଥିଲେ? ଶାହାଜାହାନ। ମୟୂର ନିର୍ମାଣ ଶାହାଜାହାନ ନିର୍ମାଣ କରିଥିଲେ, ଶାହାଜାହାନ। ସାହୁଜୀଙ୍କୁ ଡ୍ୟାସ୍ ବନ୍ଦୀ କରି ରଖିଥିଲେ। ସାହୁଜୀଙ୍କୁ ମୋଗଲମାନେ, ସାହୁଜୀଙ୍କୁ ମୋଗଲମାନେ ବନ୍ଦୀ କରି ରଖିଥିଲେ। 1615 ଖ୍ରୀଷ୍ଟାବ୍ଦରେ ଡ୍ୟାସ୍ ଇଂଲଣ୍ଡର ରାଜଦୂତ ଭାରତକୁ ଆସିଥିଲେ। କିଏ? ସାର୍ ଟାମସାରୋ, ସାର୍ ଟମାସ ରୋ। ପଣ୍ଡିଚେରୀରେ ସାମରିକ ଶିବିର ଡ୍ୟାସ୍ ମାନେ ପ୍ରତିଷ୍ଠା କରିଥିଲେ। ପଣ୍ଡିଚେରୀରେ ସାମରିକ ଶିବିର ଫରାସୀମାନେ ପ୍ରତିଷ୍ଠା କରିଥିଲେ। ଇଂରେଜ ସେନାଧ୍ୟକ୍ଷ ଡ୍ୟାସ୍ ଫରାସୀ ବାଣିଜ୍ୟ କୋଠି ଚନ୍ଦନନଗରର ଅଧିକାର କରିଥିଲେ। ଉତ୍ତର ହେଉଛି କ'ଣ? କ୍ଲାଇଭ। ଉତ୍ତର ହେଉଛି କ୍ଲାଇଭ। ଅନ୍ଧକୂପ ହତ୍ୟା ଡ୍ୟାସ୍ଙ୍କ ଦ୍ୱାରା ହୋଇଥିଲା। ଅନ୍ଧକୂପ ହତ୍ୟା ସିରାଜ ଉଦ୍ଦୌଲାଙ୍କ ଦ୍ୱାରା ହୋଇଥିଲା। ସିରାଜ ଉଦ୍ଦୌଲା, ସିରାଜ ଉଦ୍ଦୌଲା।
ସିରାଜଉଦ୍ଦୌଲାଙ୍କ ଦ୍ୱାରା ହୋଇଥିଲା। ବକ୍ସାର ଯୁଦ୍ଧ ପରେ ସିରାଜଉଦ୍ଦୌଲା ଇଷ୍ଟ ଇଣ୍ଡିଆ କମ୍ପାନୀକୁ ଡ୍ୟାସ୍ ଓ ଡ୍ୟାସ୍ ହସ୍ତାନ୍ତର କରିଥିଲେ। ନା କୋରା ଓ ଆହ୍ଲାବାଦ। କୋରା ଓ ଆହ୍ଲାବାଦ। ହାଇଦର ଅଲି ଡ୍ୟାସ୍ ଖ୍ରୀଷ୍ଟାକ୍ଷାଂଶରେ ମହୀଶୂର ଶାସକ ହେଲେ। ହାଇଦର ଅଲି ଡ୍ୟାସ୍ ଖ୍ରୀଷ୍ଟାକ୍ଷାଂଶରେ ମହୀଶୂର ଶାସକ ହେଲେ। ଝ ନମ୍ବର ଉତ୍ତର ହେଇଯିବ କ'ଣ? 1761। 1761। ଓ ନମ୍ବର କୋଶ୍ଚିନ୍, ୱେଲସଲି ଡ୍ୟାସ୍ ପ୍ରଥା ପ୍ରଚଳନ କରିଥିଲେ। ସୀମାନ୍ତ ସନ୍ଧି। ସୀମାନ୍ତ ସନ୍ଧି। ସରିଗଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ରେଖାଙ୍କିତ ଶବ୍ଦ ଗୁଡ଼ିକୁ ପରିବର୍ତ୍ତନ ନ କରି, ରେଖାଙ୍କିତ ଶବ୍ଦ ଗୁଡ଼ିକୁ ପରିବର୍ତ୍ତନ ନ କରି ଭ୍ରମ ସଂଶୋଧନ କର। ଟିପୁ ସୁଲତାନ କର୍ଣ୍ଣେଲ ବରିଙ୍ଗଙ୍କୁ ପରାସ୍ତ କରି ଶ୍ରୀରଙ୍ଗପଟ୍ଟନମ ଅଧିକାର କରିଥିଲେ। ତଳ ଗାର ଦେଇଛି ଟିପୁ ସୁଲତାନ ହେଇଛି, କହିଲା ରେଖାଙ୍କିତ ଶବ୍ଦ ପରିବର୍ତ୍ତନ ନ କରି। ଓକେ, ମାନେ ଏଇଟାକୁ ପରିବର୍ତ୍ତନ କରିବନି, କିନ୍ତୁ ଚେଞ୍ଜ କରିବ। ତାର ଉତ୍ତର ହେଇଯିବ କ'ଣ? ଟିପୁ ସୁଲତାନ କର୍ଣ୍ଣେଲ ବେରିଙ୍ଗକୁ ପରାସ୍ତ କରି ଆର୍କଟ ଅଧିକାର କରିଥିଲେ। କ'ଣ ହେବ? ଆର୍କଟ ଅଧିକାର କରିଥିଲେ। ଖ ନମ୍ବର ଦେଲା, ନିୟାମକ ଆଇନ ଭାରତ ପାର୍ଲାମେଣ୍ଟରେ ଗୃହୀତ ହୋଇଥିଲା। କିନ୍ତୁ ଉତ୍ତର କ'ଣ ହେବ? ନିୟାମକ ଆଇନ ବ୍ରିଟିଶ ପାର୍ଲାମେଣ୍ଟରେ ଗୃହୀତ ହୋଇଥିଲା। ଓକେ। ଗ ନମ୍ବର କ୍ୱେଶ୍ଚିନ୍ କହୁଛି, ନାଦିର ଶାହାଙ୍କୁ ମୋଗଲ ସେନା ଲାହୋରଠାରେ ପ୍ରତିରୋଧ କରିଥିଲେ। ଲାହୋରଠାରେ। ଉତ୍ତର କ'ଣ ହେବ? ନା ନାଦିର ଶାହାଙ୍କୁ ମୋଗଲ ସେନା କର୍ଣ୍ଣାଲଠାରେ ପ୍ରତିରୋଧ କରିଥିଲେ। ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ଯେତେବେଳେ ବି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସବୁତକ ଭିଡ଼ିଓ ତୁମେ ଦେଖିପାରିବ। ଆଉ ସବୁତକ ଅଷ୍ଟମ ଶ୍ରେଣୀର ଭିଡ଼ିଓ ମୁଁ ଅପଲୋଡ଼ କରିବି। ଘ ନମ୍ବର କହିଲା, ଫୋର୍ଟ ସେଣ୍ଟ ଜର୍ଜ କଲିକତାରେ ଅବସ୍ଥିତ। ନା ଫୋର୍ଟ ସେଣ୍ଟ ଜର୍ଜ ମାନ୍ଦ୍ରାଜରେ ଅବସ୍ଥିତ। ଓ ନମ୍ବର କ୍ୱେଶ୍ଚିନ୍, ୱାଜିର ପଦବୀ ମୋଗଲ ଶାସନ କାଳରେ ରାଜସ୍ୱ ଆଦାୟକାରୀଙ୍କୁ ବୁଝାଉଥିଲେ। ନା ୱାଜିର ପଦବୀ ମୋଗଲ ଶାସନରେ ପ୍ରଧାନମନ୍ତ୍ରୀଙ୍କୁ ବୁଝାଉଥିଲେ। ସରିଲା। ଏବେ ଆଲୋଚନା କରିବା 5 ନମ୍ବର। କହିଲା, କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭର ଶବ୍ଦ ମିଳନ କର। ତାରାବାଇ। ତାରାବାଇ କ'ଣ ହେବ? କୋହ୍ଲାପୁର ଶାସିକା। ଏଲିଜାବେଥ ଇଂଲଣ୍ଡର ଶାସିକା। ଏଲିଜାବେଥ ହେଉଛି ଇଂଲଣ୍ଡ ଶାସିକା। ଡିପ୍ଲେ ସେନାପତି। ନାଦିର ଶାହ ହେଉଛି ପାରସ୍ୟର ଶାସକ। 6 ନମ୍ବର କ୍ୱେଶ୍ଚିନ୍, ନିମ୍ନ ସମ୍ଭାବ୍ୟ ଉତ୍ତର ଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତରଟିକୁ ବାଛି ଲେଖ। କୁଲି ଖାଁ ଉପାଧି କିଏ ପାଇଥିଲେ? ନିଜାମୁଲ ମୁଲକ। ଶିଖମାନେ କେତୋଟି ସଂଘରେ ସଂଗଠିତ ହୋଇଥିଲେ? ଶିଖମାନେ କେତୋଟି ସଂଘରେ ସଂଗଠିତ ହୋଇଥିଲେ? 12ଟି ସଂଘରେ। ପ୍ରଥମ କର୍ଣ୍ଣାଟ ସମରର ବୟସ ସୀମା କେତେ? ପ୍ରଥମ କର୍ଣ୍ଣାଟ ସମରର ସମୟ ସୀମା କେତେ? 1740ରୁ 1748। 1740, 1748। ମହୀଶୂରର ବାଘ ନାମରେ କିଏ ପରିଚିତ? ମହୀଶୂରର ବାଘ ନାମରେ କିଏ ପରିଚିତ? ଟିପୁ ସୁଲତାନ। ସରିଲା। 7 ନମ୍ବର କ୍ୱେଶ୍ଚିନ୍ ଗଲା ଯିବ, କହିଲା, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବା ସଂଖ୍ୟା ବାଛି ଶୂନ୍ୟସ୍ଥାନ ପୂରଣ କର। ଭାରତକୁ ଡ୍ୟାସ୍ ଆବିଷ୍କାର କରିଥିଲେ। ଭାରତକୁ ଭାସ୍କୋଡାଗାମା ଜଳପଥ ଆବିଷ୍କାର କରିଥିଲେ। ଏଠି ସରିଲା। ପଲାସୀ ଯୁଦ୍ଧରେ ଡ୍ୟାସ୍ର ବିଶ୍ୱାସଘାତକତା ପାଇଁ ସିରାଜଉଦ୍ଦୌଲା ହାରିଲେ। ମିର୍ଜାଫରର। ଟିପୁ ସୁଲତାନ 1799 ମସିହାରେ ଯୁଦ୍ଧରେ ନିହତ ହୋଇଥିଲେ। ସରିଲା। ଏତିକି ହେଉଛି ଆମର ବିଷୟ ପ୍ରଶ୍ନ ଉତ୍ତର ଥିଲା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନେବ। Thank you so much.